ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟ୍ରେ welcome. ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବ। ଆଉ ଯେଉଁ ଏଇ ଭିଡ଼ିଓରେ ଆମେ ଦେଖିବା କ'ଣ OSSSC exam, ତାର ପ୍ୟାଟର୍ନ କ'ଣ କ'ଣ ରହିଛି, ଯେମିତି ତାର ସିଲାବସ୍ କ'ଣ କ'ଣ ରହିଛି, ଚାପ୍ଟର କ'ଣ କ'ଣ ରହିଛି। ଆଉ ଏବେ ଯେଉଁ ରିସେଣ୍ଟ କ'ଣ ମେନ୍ସ ଏକ୍ଜାମ୍ ହେଇଥାନ୍ତା, ତାକୁ କ୍ୟାନସେଲ୍ କରି ପୁଣି ଥରେ ପ୍ରିଲିମ୍ସ ଏକ୍ଜାମ୍ ଦେବାକୁ ନୋଟିସ୍ ଆସିଛି, ଯାହାକି ୱାନ୍ସ ପ୍ରିଲିମ୍ସ ଦେଇ ସାରିକି ମେନ୍ସ ଏକ୍ଜାମ୍ ଦେଇଥାନ୍ତା, ତ ପୁଣି ଥରେ ଏବେ ପ୍ରିଲିମ୍ସ ଦେବ। ସେଇ ପ୍ରିଲିମ୍ସ ତମେ ଏବେ ଆହୁରି ୱାନ୍ ମନ୍ଥ ରହିଲା, ସେଇ ୱାନ୍ ମନ୍ଥରେ ତମେ କେଉଁ କେଉଁ ଚାପ୍ଟରକୁ ତମେ କଭର କଲେ ତମେ ସେଫ୍ ସ୍କୋରରେ ରହିପାରିବ, ତା ବିଷୟରେ ଆମେ ଡିଟେଲ୍ସ ଏଠାରେ ଡିସ୍କସନ୍ କରିବା। ତା ସହିତ କେତେରୁ କେତେ ସିଏ ନେବ, ଯେଉଁମାନେ ପ୍ରିଲିମ୍ସ ଏକ୍ଜାମ୍ ଦେଇଥିବେ ସେମାନେ କେତେରୁ କେତେ ପିଲାକୁ ସିଏ ମେନ୍ସ ଏକ୍ଜାମ୍ ପାଇଁ ନେବ, ଆଉ ଯେଉଁ ଇଣ୍ଟରଭ୍ୟୁ ବି ସେଇଟା କେତେ ନେବ, ତାର ଡିଟେଲ୍ସ ଆମେ ଏଠାରେ ଦେଖିବା। ଓକେ, ତ ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଆମେ ଦେଖିବା ଏଇଟା phase 1, phase 2, phase 3, ମାନେ stage 1, stage 2, stage 3, ତିନୋଟି ଷ୍ଟେଜ୍ ଅଛି। ଫାର୍ଷ୍ଟ କ'ଣ? ଫାର୍ଷ୍ଟ ହେଉଛି ପ୍ରିଲିମ୍ସ ଏକ୍ଜାମ୍। ପ୍ରିଲିମ୍ସ ଏକ୍ଜାମ୍ ଦେଖ, ଏଇଟା ହେଉଛି କେମିତି ଇଏରେ ଏକ୍ଜାମ୍ ହେବ। ଏଇଟା CBT କମ୍ପ୍ୟୁଟରରେ ଏଇଟା ଏକ୍ଜାମ୍ ଦେବ। MCQ question ଆସିବ, OMR, ଆଉ ସେଇଟା ଅନଲାଇନ୍ରେ ଏକ୍ଜାମ୍ ହେବ। ଟୋଟାଲ୍ ମାର୍କ ହେଉଛି 100 mark, 90 minutes, subject 20 mark each। ସବୁ ସବଜେକ୍ଟରେ 20 20 20 ଅଛି, ଟୋଟାଲ୍ 100 ମାର୍କର। ଦେଖ, ଯେମିତି ମ୍ୟାଥମେଟିକ୍ସ ଏଟାରେ 20, ଜେନେରାଲ ଷ୍ଟଡ଼ିଜ୍ ଏଟାରେ ବି 20, ଇଂଲିଶରେ 20, ଓଡ଼ିଆରେ 20, ଏମିତି ସବୁଥିରେ କ'ଣ 20 20 20। ଲଜିକାଲ ରିଜନିଂରେ ବି 20। Mark in prelims only qualifying, not added in final merit। ଏଇଟା ଓନ୍ଲି କ୍ୱାଲିଫାଏ ପାଇଁ। କ'ଣ ପ୍ରିଲିମ୍ସ ଏକ୍ଜାମ୍ରେ ଯେଉଁ ଏକ୍ଜାମ୍ ଦେବ ତୁମେମାନେ, ସେଇ ମାର୍କ ସେଇଟା ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିବ ନାହିଁ। ସେଇଟା କ'ଣ ଓନ୍ଲି କ୍ୱାଲିଫାଇଂ ପାଇଁ ଅଛି। ଆଉ କେତେ ସିଏ ନେବ ସର୍ଟ ଲିଷ୍ଟିଂ, ଯେମିତି 5 ଇଣ୍ଟୁ ଭେକେନ୍ସିଜ୍। ଆଉ ଷ୍ଟେଜ୍ 2, ଷ୍ଟେଜ୍ 2ରେ ମେନ୍ସ ଏକ୍ଜାମ୍ ହେବ। ଯେଉଁମାନେ ପ୍ରିଲିମ୍ସ ଏକ୍ଜାମ୍ ଦେବ, ସେଥିରେ ଯେଉଁମାନେ କ୍ୱାଲିଫାଏ ହେବ, ସେମାନଙ୍କୁ କେଉଁଥିପାଇଁ ନେବେ? ମେନ୍ସ ଏକ୍ଜାମ୍ ପାଇଁ ନିଆହେବ। ଏଇଟା କେମିତି? ଏଇଟା ବି ସେମ୍ ସେଇ CBT exam ହେବ। ଟୋଟାଲ୍ ମାର୍କ ହେଉଛି 180 ମାର୍କ, 3 ଆୱାର, 3 ଘଣ୍ଟା ରହିବ, 180 ମାର୍କ। ସେଇଠି କେତେ ଥିଲା? 100 ମାର୍କର ଥିଲା। ସେଇଟା ଓନ୍ଲି କ୍ୱାଲିଫାଇଂ ପାଇଁ, ଆଉ ଏଇଟା ମେନ୍ସ ଏକ୍ଜାମ୍ ପାଇଁ। ଆଉ ଏ ମେନ୍ସ ଏକ୍ଜାମ୍ର ସେଇଟା ଫାଇନାଲରେ ଯିବ ନା ନାହିଁ ଦେଖିବ। ଦେଖ, ସବଜେକ୍ଟ କ'ଣ କ'ଣ ରହିଛି। ମ୍ୟାଥମେଟିକ୍ସ ରହିଛି, ସେଇଠି କେତେ ଥିଲା? ପ୍ରିଲିମ୍ସରେ ଥିଲା 20 ଥିଲା, କିନ୍ତୁ ମେନ୍ସ ଏକ୍ଜାମ୍ରେ କେତେ? 40। 40 question, 40 mark। General study ପାଇଁ 40 question, 40 mark। English ପାଇଁ 40 question, 40 mark। ଓଡ଼ିଆରେ 20, କମ୍ପ୍ୟୁଟରରେ 40। ଏଇଟା 3x vacancy, ତିନି ଗୁଣା ସିଏ ନେବ। ଓକେ, ଆଉ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଯାହା ତମର ଯେଉଁ ପ୍ରିଲିମ୍ସ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ ହେବେ, ସେମାନେ ମେନ୍ସ ଏକ୍ଜାମ୍ ଦେବେ। ଆଉ ଯେଉଁମାନେ ମେନ୍ସ ଏକ୍ଜାମ୍ରେ କ୍ୱାଲିଫାଏ ହେବେ, ସେମାନଙ୍କୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟରରେ ସେମାନଙ୍କୁ ଟେଷ୍ଟ କରାହେବ ଥାର୍ଡ଼ ଷ୍ଟେଜ୍ରେ। ଏଠାରେ କ'ଣ କ'ଣ କରାହେବ? ବେସିକ୍ କମ୍ପ୍ୟୁଟର ସ୍କିଲ୍, କିଛିଟା ବେସିକ୍ ପଚାରିବେ। ଆର ଟୋଟାଲ ମାର୍କ କେତେ? 50, ଗୋଟେ ଘଣ୍ଟା। Nature qualifying only, minimum 40% ଆଣିବା ନିହାତି ଦରକାର। ମାର୍କିଂ ସ୍କିମ୍ +1, ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ 1 ମାର୍କ ମିଳିବ ଇଚ୍ କରେକ୍ଟ ଆନ୍ସର୍। ଆଉ ନେଗେଟିଭ୍ ପାଇଁ ସେଇଟା ଅଛି, ଥିବ, ମେନସନ୍ କରାହେଇଥିବ, ଦେଖିବା ସେଇଟା ବି। ତ ଏବେ ଦେଖିବା ଆମେ କ'ଣ ତାର how to selection flow works, ମାନେ କେମିତି ସେ ସିଲେକ୍ସନ୍ ହେଉଛି। ଦେଖ, ଫାର୍ଷ୍ଟ ତ ଯେଉଁ ପ୍ରିଲିମ୍ସ ପାଇଁ ଏକ୍ଜାମ୍ ହେବ, ସେଇ ଏକ୍ଜାମ୍ ଯେମିତି 100 କୋଶ୍ଚିନ୍ର ହେବ, 100 କୋଶ୍ଚିନ୍ 100 ମାର୍କର, 90 ମିନିଟ୍ସ ସ୍କ୍ରିନିଂ ଅନଲି, ମାନେ ଯେଉଁ CBT exam ହେବ। ତା ସହିତ ସର୍ଟ ଲିଷ୍ଟେଡ୍ ଏଇଟା 5 ଗୁଣା ଭେକେନ୍ସି, ଯେଉଁ ଭେକେନ୍ସି ଥିବ ତାର 5 ଗୁଣା ନିଆହେବ। ଆଉ ମେନ୍ସ ଏକ୍ଜାମ୍ ପାଇଁ ଏଇଠି 180 ମାର୍କର, 180 question, 180 mark, 3 ଘଣ୍ଟା। Main marks matter for merit. ଯେଉଁମାନେ ମେନ୍ସ ଏକ୍ଜାମ୍ରେ ଦେଇଥିବ, ଯାହା ବି ତୁମର ମାର୍କ ଆସିଥିବ, ସେଇ ମାର୍କକୁ ନେଇକି ସେମାନେ କେଉଁଠି ମେରିଟ୍ ଲିଷ୍ଟରେ ଆଡ଼୍ କରନ୍ତି। ମେରିଟ୍ରେ କେଉଁଟା କେଉଁଟା ଆଡ଼୍ ହୁଏ? ତୁମର ଯେଉଁ ମେନ୍ସ ଏକ୍ଜାମ୍, ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଏ ଦୁଇଟାର ତୁମର ଫାଇନାଲ୍ ମେରିଟ୍ରେ ବାହାରିବ। ଆଉ ଯେଉଁ ମେନ୍ସ ଏକ୍ଜାମ୍ରେ 3 ଗୁଣା, ଯେଉଁ ଭେକେନ୍ସି ଥିବ ତାର 3 ଗୁଣା ନିଆଯାଏ। ତା ସହିତ practical test 50 mark, minimum 40% required. Final merit list and appointment, ଯାହା ସେଇ ତିନୋଟି ଷ୍ଟେଜ୍ ସରିଲା ପରେ ତୁମର ଆପଏଣ୍ଟମେଣ୍ଟ ହେଇଯିବ। ତାର ଚାପ୍ଟର କ'ଣ କ'ଣ ରହିଛି, ତାର ଚାପ୍ଟର ବି ଦେଖିନେବା, କେଉଁ ସବଜେକ୍ଟ ପାଇଁ କେଉଁ ଚାପ୍ଟର ଇମ୍ପୋର୍ଟାନ୍ସ। ଦେଖ, ଫାର୍ଷ୍ଟ ଦେଖିବା ମ୍ୟାଥମେଟିକ୍ସର। ମ୍ୟାଥମେଟିକ୍ସର କ'ଣ କ'ଣ ତମେ ପଢ଼ିବା ଦରକାର। ନମ୍ବର ସିଷ୍ଟମ, ବେସିକ୍ ଆରିଥମେଟିକ୍, ଯେମିତି integer, fractions, decimals, LCM, HCM, ଏଇଟା HCM, divisibility, ଏଗୁଡ଼ାକ ବହୁତ ହି ସହଜ। ନମ୍ବର ସିଷ୍ଟମ ଏଇଟା ବେସିକ୍ରୁ ଯାହା ବି ଯେକୌଣସି ଏକ୍ଜାମରେ ବି ଏଗୁଡ଼ାକ ତ ପଢ଼ୁଥିବ, ତ ଆରାମସେ ସେଇଟା ଇଜି ହେଇଯିବ। ତା ସହିତ କ'ଣ ରେସିଓ, ପ୍ରପୋର୍ସନ୍, ପରସେଣ୍ଟେଜ, ତାର ଯେମିତି rule, percentage, change, mixture, alligation problem, ଏଗୁଡ଼ାକ ଉପରେ ଅଧିକା ଟିକେ ଧ୍ୟାନ ଦେବ। Profit and loss, discount, GST, average, simple problem, age, work, pipe, average age problem, time and work, ଏଗୁଡ଼ାକ, time and speed and distance, relative speed, boat, streams, train, circular motion basic, ଏଗୁଡ଼ାକ ସବୁ ବେସିକ୍ ଜିନିଷ ହିଁ ଅଛି ମ୍ୟାଥରେ। ଯାହା ବି ଆଗରେ ଯେଉଁଗୁଡ଼ା ପଢ଼ା ହେଇଥିବ ସେଇଟା ହିଁ ବାସ୍। Simple and compound interest, algebra, ଏଗୁଡ଼ାକ ବହୁତ ହି ଇଜି ସବୁ, ମାନେ ବେସିକ୍ର ହିଁ ଅଛି, ଏତେ ହାର୍ଡ଼ ବି ନୁହଁ, ଆରାମସେ କରିପାରିବ। ତା ସହିତ ଜିଓମେଟ୍ରି ଆଣ୍ଡ ମେନ୍ସୁରେସନ୍, ଏଇ ଉପରେ ଟିକେ ଦେଖିବ। ବେଶୀ ନହେଲେ ନାହିଁ, ଯେଉଁ ଫାର୍ଷ୍ଟରେ ଯେଉଁଟା କହିଲି, ଯେମିତି ପରସେଣ୍ଟେଜ, ରେସିଓ, ନମ୍ବର ସିଷ୍ଟମ, ଏଗୁଡ଼ାକ ମେନଲି ଯେଉଁମାନେ ମ୍ୟାଥରେ ୱିକ୍, ତ ସେଇଟା ମେନ୍ ମେନ୍ ଟିକେ ବେସିକ୍ ଜିନିଷ ଜାଣିବା ନିହାତି ଦରକାର। ଟ୍ରିଗୋନୋମେଟ୍ରି ଏଇଟା ଟିକେ ଦେଖିବ, height and distance, basic ratio, statistic and probability basic, ଯାହା ବି mean, median, mode, simple probability, prelim focus, speed on arithmetics, average, ratio, percentage। ଏଇଟା ମେନଲି କେଉଁଠି ପ୍ରିଲିମ୍ସ ଫୋକସ୍ ପାଇଁ ଫୋକସ୍ କରିବ। ତା ସହିତ ମେନ୍ରେ କ'ଣ କ'ଣ, ମେନ୍ସରେ କ'ଣ କ'ଣ, numerical reasoning and a few algebra, geometry problems, ଏଗୁଡ଼ାକ ଟିକେ ଦେଖିନେବ। ଆଉ ଜେନେରାଲ ଷ୍ଟଡି, ଜେନେରାଲ ଷ୍ଟଡିରେ ଏଇଟା ପ୍ରିଲିମ୍ସ ତା ସହିତ ମେନ୍ସ ଦୁଇଟି ଏକ୍ଜାମ୍ ପାଇଁ ବି କ'ଣ ହିଷ୍ଟ୍ରି ଇଣ୍ଡିଆ ଆଣ୍ଡ ଓଡ଼ିଶା, ଯାହା ବି ancient and medieval India basic, freedom movement, Odisha history, major event and personalities. Geography, ଜୋଗ୍ରାଫିରେ ଯେମିତି ଇଣ୍ଡିଆ ଆଣ୍ଡ ଓଡ଼ିଶା ତାର ମିକ୍ସ, ଇଣ୍ଡିଆର ବି ଆଉ ଓଡ଼ିଶାର ବି, ଯେମିତି physical features, climate, rivers, soil, nature, resources, map basic. Polity ପାଇଁ Indian polity and constitution. Constitution is very important, every ଏକ୍ଜାମରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଫଣ୍ଡାମେଣ୍ଟାଲ ରାଇଟ୍ସ କେତୋଟି ଅଛି, ଯେମିତି ସାତଟି ଥିଲା, ତା କାହିଁକି ହଟିଲା, କିଏ ହଟିଲା, କେବେ ହଟିଲା, ଏବେ କେଉଁଠି ଅଛି, ଏଗୁଡ଼ାକ ସବୁ ଜାଣିବା ନିହାତି ଦରକାର। ତା ସହିତ duties and governance structure, Panchayat Raj, basic important articles. Articles ଗୁଡ଼ାକ ତ ବହୁତ ହି ଅଛି, ତ ଯେଉଁଟା ଇମ୍ପୋର୍ଟାନ୍ସ କମ୍ ସମୟରେ ଯେମିତି ତୁମେ ମନେ ରଖିପାରିବ, ସେଗୁଡ଼ାକ ଦେଖିବ, ଯେମିତି ଯେଉଁଟା ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ଇକୋନୋମିକ୍ରେ କେଉଁଟା basic micro terms, Indian economic features, public distributions, agriculture, unemployment types। ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଦେଖ, physics, chemistry, biology, basic relevant to everyday life, common application, ଏଗୁଡ଼ାକ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ। ଆଉ ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି ପାଇଁ କ'ଣ କ'ଣ chapter? Biodiversity, conservation, environmental problems, basic acts and policies, ଯାହା ବି ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି ପାଇଁ। ଆଉ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଏଇଟା national and Odisha, last 12 18 ମନ୍ଥର ଦେଖିବ, କଭର ହେଇଯିବ। ଏଇ ରିସେଣ୍ଟଲି କିଛି ହେଇଥିବ। ମେଜର ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ାକ, state and national level events, award, sports, major report, ଏଇ ଟପିକ୍ ମେନ୍ ମେନ୍, ଏଇ ଟପିକ୍ ଭିତରେ ଅଧିକା କ୍ୱେଶ୍ଚିନ୍ ଗୁଡ଼ାକ ପଚାରିଥାଏ ପ୍ରାୟ ଏକ୍ଜାମ୍ ମାନଙ୍କରେ। ତ ଏଇଗୁଡ଼ାକ main point. General awareness about Odisha, Odisha ଉପରେ ଜେନେରାଲ କ୍ୱେଶ୍ଚିନ୍ କିଛି ଆସିଥିବ, ଯେମିତି ଆଡ଼ମିନିଷ୍ଟ୍ରେସନ୍, କଲଚର, ଫେଷ୍ଟିଭାଲ। ଏଇ ରିସେଣ୍ଟ ଯେଉଁ ଏଇ ଫେଷ୍ଟିଭାଲ କେବେ ହୁଏ, କାହିଁକି ହୁଏ, କେଉଁଥିପାଇଁ ଫେମସ୍, ଆଉ କେଉଁ ଷ୍ଟେଟ୍ରେ କି କେଉଁ ଡିଷ୍ଟ୍ରିକ୍ଟରେ ଏମିତି ଆସିଥାଏ, ସେଇଟା ଟିକେ ଦେଖିନେବ। ତା ସହିତ disaster management and social issues basic question ଗୁଡ଼ାକ ଆସିବ। ତାପରେ ଦେଖିବା ଏବେ ଇଂଲିଶ। ଇଂଲିଶ ବି ଏଇଟା ପ୍ରିଲିମ୍ସ ଏକ୍ଜାମ୍, ତା ସହିତ ମେନ୍ସ ଏକ୍ଜାମ୍, ବୋଥ୍ ଏକ୍ଜାମ୍ ପାଇଁ ଏଇଟା କ'ଣ କ'ଣ ଦେଖ। ଫାର୍ଷ୍ଟ ତ ପେସେଜ୍ ଆସିବ, ପ୍ରାକ୍ଟିସ୍। ଯାହା ବି ପେସେଜ୍ ତୁମେ ସେଇଟା ପ୍ରାକ୍ଟିସ୍ କଲେ ହିଁ ହେଇପାରିବ। ମୁଁ ଯେଉଁମାନେ ପେସେଜ୍ ପଢ଼ିଲେ ବି ଯେମିତି ବୁଝିପାରିବନି ସେଇ ପେସେଜ୍ କ'ଣ ଦେଇଛି, କେଉଁ ଟପିକ୍ ଉପରେ ଦେଇଛି, ସେଗୁଡ଼ାକ ତୁମେ ବୁଝି ନ ପାରିଲେ ବି ତୁମେ କେମିତି ପେସେଜ୍ରେ ତୁମେ 5ରୁ 5 ଆଣିପାରିବ ବା ଯେତେ ବି ପେସେଜ୍ରେ ଦେଇଥିବ ତାକୁ ତୁମେ ଇଜିଲି ତୁମେ କରିପାରିବ, ସେଇଟା ମୁଁ ଭିଡ଼ିଓ ବନେଇ ଦେଇଛି। ତା ଉପରେ ଯଦି କିଛି ଜାଣିବାକୁ ଚାହୁଁଥିବ, ତାହେଲେ ଯାଇକି ସେଇ ଭିଡ଼ିଓଟା ଦେଖିନେବ ଏଇ ଭିଡ଼ିଓ ସରିଲା ପରେ। ଓକେ, ତ ଗ୍ରାମାରର କେଉଁ ଉପରେ ତୁମେ ଫୋକସ୍ କରିବ? ଗ୍ରାମାରର ଟେନ୍ସ ତ ଜାଣିଥିବ, subject, verb agreement, articles and preposition, modals and active, passive। ଏଇଟା ବହୁତ easy. Active, passive, direct, indirect speech, ଏଗୁଡ଼ାକ ଏଇଟା ତା ସହିତ ଆର୍ଟିକଲ୍ସ, ଟେନ୍ସ, ଏଗୁଡ଼ାକ ବହୁତ ଇଜି ଅଛି। ତା ସହିତ vocabulary, synonym, antonym, one word substitution, idioms, ତା ସହିତ ଫ୍ରେଜେସ୍। ତାପରେ ଯେଉଁ précis writing and sentence reordering, ତା ସହିତ letter and essay writing basic format, ଯେଉଁଟା for mains level, descriptive if ever required, what the error, fill in the blank, cloze test। Prelims ପାଇଁ କୋଉଟା? Grammar and comprehensive speed only। Prelims ପାଇଁ ଗ୍ରାମାର, ତା ସହିତ କମ୍ପ୍ରିହେନ୍ସନ୍, ଯାହା ପେସେଜ୍ ସେ ଉପରେ ଅଧିକା ଫୋକସ୍ କରିବ। ମେନ୍ସ ଏକ୍ଜାମ୍ ପାଇଁ ପେସେଜ୍ ଆଣ୍ଡ ଭୋକାବୁଲାରୀ। କ'ଣ? ମେନ୍ସ ଏକ୍ଜାମ୍ ପାଇଁ ଓନ୍ଲି ପେସେଜ୍ ଆଉ ଭୋକାବୁଲାରୀ ଟିକେ ଇମ୍ପୋର୍ଟାନ୍ସ। ଆଉ ଓଡ଼ିଆ ଗ୍ରାମାର ବି ଏଇଟା ପ୍ରିଲିମ୍ସ ପାଇଁ, ତା ସହିତ ମେନ୍ସ ଏକ୍ଜାମ୍ ପାଇଁ, ବୋଥ୍ ଏକ୍ଜାମ୍ ପାଇଁ କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାନ୍ସ ଦେଖ। ଓଡ଼ିଆ ଗ୍ରାମାରରେ ତ ହେଉଛି ସନ୍ଧି, କାରକ, ପଦ ବିଚାର, ପାର୍ଟ ଅଫ୍ ସ୍ପିଚ୍, କ୍ରିୟା, ବିଶେଷଣ, ସର୍ବନାମ, it's ଯାହା ବି ଆଉ ପଦ ବିଚାର ଭିତରେ ହିଁ ସବୁ ଆସେ। ଏଗୁଡ଼ାକ ଜାଣିବା ନିହାତି ଦରକାର। ଯେଉଁମାନେ ଦେଖିନ, ମୁଁ ଟ୍ରିକ୍ ସହିତ ମୁଁ ପଢ଼େଇଛି ପଦ ବିଚାର, ତାର ମୁଁ ପାର୍ଟ ପାର୍ଟ ଡିଭାଇଡ଼ କରିକି ମୁଁ କ୍ଲାସ୍ଟା ନେଇଛି। ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ବି ସେଇଠି ମୁଁ ପ୍ରାକ୍ଟିସ୍ କରେଇଛି। ଇଜିଲି ତୁମେ ସେ ଯାହା ବି ପଢ଼ିବ, ତାର କ୍ୱେଶ୍ଚିନ୍ ଆନ୍ସର୍ ବି ତୁମେ ପ୍ରାକ୍ଟିକାଲି ସେଇଠି ଆରାମସେ ପ୍ରାକ୍ଟିସ୍ କରିପାରିବ। ତ ଯେଉଁମାନେ ସେଇ ଭିଡ଼ିଓ ଦେଖିନ, ଯାଇକି ପଦ ବିଚାର, ଓଡ଼ିଆ ଗ୍ରାମାରର ପଦ ବିଚାର କରିଛି, କ୍ରିୟା, ବିଶେଷଣ, ସର୍ବନାମ, ଯାହା ବି ସବୁ ମୁଁ ପଦ ବିଚାରର ସବୁ କ୍ଲାସ୍ କରିଦେଇଛି, ଯାଇକି ଦେଖିନେବ। ତାପରେ ଯେଉଁ ପେସେଜ୍ ଆସୁଛି, ପେସେଜ୍ ତ ଓଡ଼ିଆ ପେସେଜ୍ ଯାହା ବି ସମସ୍ତେ ପ୍ରାୟ ଯାହା ବି ପେସେଜ୍ ଆସିଥିବ ଇଜିଲି କରିପାରିବ। ଆଉ ଟାଇମ୍ କେମିତି ବଞ୍ଚେଇବ, ସେଇଟା ବି ମୁଁ ପେସେଜ୍ କେମିତି ତୁମେ ପଢ଼ିବ, ପାଞ୍ଚଟି ଟ୍ରିକ୍ ମୁଁ ସେଇଟାରେ ବତେଇଛି। ଯେଉଁ ଟ୍ରିକ୍ ଭଲ ଲାଗିଲେ ସେଇଟା ତୁମେ ଆପ୍ଲାଏ କରିପାରିବ, ଯାଇକି ଦେଖିନେବ ନିଶ୍ଚିତ ଭାବରେ। ତା ସହିତ ଟ୍ରାନ୍ସଲେଟ୍ ଯେମିତି ଓଡ଼ିଆରୁ ଇଂଲିଶ, ଇଂଲିଶରୁ ଓଡ଼ିଆ ଯାହା ଦେଇଥିବ। ଆଉ ଏସେ, ଲେଟର୍ ରାଇଟିଂ ସର୍ଟ। ତାପରେ ଯେଉଁ ଇଡ଼ିଏମ୍, ବେସିକ୍ ଲିଟରେଚର୍ ନଲେଜ୍ ଥିବା ଦରକାର। ତା ସହିତ ରିଜନିଂରେ କ'ଣ କ'ଣ ଚାପ୍ଟର ରହିବ, ଏଇଟା ଓନ୍ଲି ପ୍ରିଲିମ୍ସ ପାଇଁ ଯେଉଁ 20 କୋଶ୍ଚିନ୍ 20 ମାର୍କ, ସେଇଟାରେ କ'ଣ କ'ଣ ଚାପ୍ଟର ରହିଛି ଦେଖ। Series and pattern, series and pattern ଯେମିତି ନମ୍ବର, ଫିଗର ସିରିଜ୍, ଏଗୁଡ଼ାକ ଉପରେ ଦେଖିବ। ତା ସହିତ ଆନାଲୋଜି ଆଣ୍ଡ କ୍ଲାସିଫିକେସନ୍, ତା ସହିତ syllogism and statement and conclusion, blood relation, direction and distance, and coding, decoding, logical sequence, data interpretation. ତାପରେ ଯେଉଁ କମ୍ପ୍ୟୁଟର ଦେଖିବା, କମ୍ପ୍ୟୁଟରରେ କ'ଣ କ'ଣ ଚାପ୍ଟର ଆସିବାର ସମ୍ଭାବନା ବା ଯେଉଁଟା ମେନ୍ ଚାପ୍ଟର ତମେ କେଉଁ ଉପରେ ଫୋକସ୍ କରିବ। ଦେଖ, ବେସିକ୍ ଅଫ୍ କମ୍ପ୍ୟୁଟର, ଏଇଟା ଓନ୍ଲି ମେନ୍ସ ପାଇଁ। ବେସିକ୍ ଅଫ୍ କମ୍ପ୍ୟୁଟର ଯେମିତି hardware, software, input, output device, memory, ଏଇଟା ଟିକେ ମେନଲି ହାର୍ଡ଼ୱେର୍ କାହାକୁ କୁହାଯାଏ, ତା କ'ଣ, ଯେମିତି ଉଦାହରଣ, ଏଗୁଡ଼ାକ ମନେ ରଖିବ। ତା ସହିତ operating system, functions of OS, Windows, basic file management, MS Office practical focus, MS Office ଯେମିତି ୱାର୍ଡ଼ର ଯେମିତି ଫର୍ମାଟିଂ, ମେଲ୍ ମର୍ଜ ଯେମିତି କରିବ। ତା ସହିତ ଏକ୍ସେଲର ସମ୍, ଏଭରେଜ, if, chart ଏଗୁଡ଼ାକ। ତା ସହିତ ପାୱାର ପଏଣ୍ଟ, ପାୱାର ପଏଣ୍ଟ ଉପରେ ଯେମିତି ସ୍ଲାଇଡ୍ସ, ଟ୍ରାନଜିସନ୍ସ, ଆନିମେସନ୍, ତା ସହିତ internet and email, browser, search engine, email, computer network and cyber security ଉପରେ ବି ଦେଖିବ, ଯେମିତି LAN, WAN, LAN ଯେମିତି ତାର ଫୁଲ୍ ଫର୍ମ ଗୁଡ଼ାକ ବି ମନେ ରଖିବ। Local area network, WAN, wide area network, ଯାହା ବି ଏମିତି ତାର ଫୁଲ୍ ଫର୍ମ ସହିତ ତା କେଉଁଥିପାଇଁ କ'ଣ, ସାଇବର ସିକ୍ୟୁରିଟି ଏଇଠି ଯେମିତି ଦେଇଛି, ଠିକ୍ ସେମିତି ଟିକେ ଟିକେ ପଢ଼ିଥିବ। ଓକେ, ବେସିକ୍, ଆଉ କିଛି ନୁହଁ। Password basic, tree type, basic DB programming concept, ଯାହା ବି what is a data basic, ଯାହା ବି ଏଗୁଡ଼ାକ ଟିକେ ଦେଖିବ। ଆଉ କମ୍ ସମୟ ଅଛି, କମ୍ ସମୟରେ ଏତେ ବି ତୁମେ ପଢ଼ିପାରିବନି। ଯେଉଁମାନେ ପଢ଼ିଥିବ, ବହୁତ ହି ଏଇଟା କ'ଣ ଲଙ୍ଗ୍ ହେଇଯାଉଛି ନା, ଯେଉଁଟା ଏବେ ଓନ୍ଲି ପ୍ରିଲିମ୍ସ ପାଇଁ ଫୋକସ୍ କର। ଏଇଠି ମୁଁ ପ୍ରିଲିମ୍ସ, ମେନ୍ସ, ଯାହା ବି ଟୋଟାଲି ଏକ୍ଜାମ୍ ପାଇଁ ମୁଁ ଏଟାରେ ବତେଇଛି। ତ ତୁମେ ଯେଉଁଟା ପ୍ରିଲିମ୍ସ ପାଇଁ, ଓନ୍ଲି ପ୍ରିଲିମ୍ସ, ସେଇଟା ଓନ୍ଲି ପ୍ରିଲିମ୍ସ ପାଇଁ ଦେଖିବ। ଆଉ ଯେଉଁ ଦେଖ, ଲାଷ୍ଟରେ ଯେଉଁ ଟାଇପିଂ ସ୍କିଲ୍ ଆଣ୍ଡ ବେସିକ୍ ଏଗୁଡ଼ାକ ଦେଖିବ। ମେନଲି ଏବେ ତମେ ଓନ୍ଲି ପ୍ରିଲିମ୍ସ ପାଇଁ ତମେ କ'ଣ ଫୋକସ୍ କରିବ ଦେଖ। ପ୍ରିଲିମ୍ସ ପାଇଁ ମୁଁ ଅଲଗା, ଓନ୍ଲି ପ୍ରିଲିମ୍ସ ପାଇଁ ତମେ ଏଇ ୱାନ୍ ମନ୍ଥରେ ତମେ କେମିତି ତାକୁ ଫୋକସ୍ କରିବ, କେଉଁ କେଉଁ ଚାପ୍ଟର ଉପରେ ଦେଖିବ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବ, ତା ଉପରେ ମୁଁ ଅଲଗା ଭିଡ଼ିଓ ଆଣିବି। ତ ଏଇଟା ବହୁତ ହି ଲଙ୍ଗ୍ ହେଇଯିବ। ପ୍ରିଲିମ୍ସ, ଓନ୍ଲି ପ୍ରିଲିମ୍ସ ପାଇଁ ମୁଁ ଅଲଗା ଆଣିବି। ଏଇଟା ବାସ୍ ତମମାନଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ବୁଝେଇବା ପାଇଁ ମୁଁ ଏଇଟା ନେଇଥିଲି। ଯାହା ବି ଷ୍ଟେଜ୍ କେତୋଟି ଅଛି, କେମିତି ପ୍ରୋସେସ୍ ଅଛି, ସିଲେକ୍ସନ୍ କେମିତି ଷ୍ଟାର୍ଟିଂରୁ ଏଣ୍ଡିଂ, ଏଇଟା ଟିକେ ବ୍ୟାକଗ୍ରାଉଣ୍ଡ ଥିଲା। ଏବେ ଓନ୍ଲି ଆମେ ପ୍ରିଲିମ୍ସ ଦେଖିବା। ଏବେ ପ୍ରିଲିମ୍ସ ଏକ୍ଜାମ୍ ହେବ ଯେଉଁ ଅକ୍ଟୋବର ନଭେମ୍ବର ଆଡ଼େ, ସେଇଥିପାଇଁ ଆମେ ଓନ୍ଲି ପ୍ରିଲିମ୍ସ ପାଇଁ ଏବେ ନେକ୍ସଟ ଭିଡ଼ିଓରେ ଦେଖିବା କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଏଇ କମ୍ ସମୟରେ ତୁମେ କେମିତି ସେଇ ଚାପ୍ଟର, ସେଇ ସିଲାବସ୍କୁ ତୁମେ କଭର କରିପାରିବ, ସେ ଉପରେ ମୁଁ ଭିଡ଼ିଓ ଆଣିବି। ଓକେ, ଟ୍ରିକ୍ ସହିତ ତୁମେ କେମିତି ତାକୁ ସର୍ଟଲି ତୁମେ ମନେ ବି ରଖିପାରିବ, ତା ସହିତ ମ୍ୟାକ୍ସିମମ୍ ଚାପ୍ଟର ଗୁଡ଼ାକ ତୁମେ କଭର କରିପାରିବ, ତାପରେ ମୁଁ ଅଲଗା ଭିଡ଼ିଓ ଆଣିବି। ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଓନ୍ଲି ପ୍ରିଲିମ୍ସର ବିଷୟରେ ଦେଖିବା। ଓକେ, ତ ରହିଲି, ପୁଣି ଥରେ ଦେଖା ହେବା ଅଲଗା ଭିଡ଼ିଓରେ। ପଢ଼ାପଢ଼ି ଜାରି ରଖନ୍ତୁ। ଓକେ, ରହୁଛି।